ରାତି ଅଧରେ ମଝି ରାସ୍ତାରେ ମାତାଲ ଯୁବତୀଙ୍କ ହାଇ ପ୍ରୋଫାଇଲ ଡ୍ରାମା। ମଦ ପିଇ ରାସ୍ତାରେ ପଡ଼ିଥିବା ବେଳେ ପୋଲିସ ତାଙ୍କୁ ଉଠାଇବାକୁ ଯାଇ ହଟହଟା ହୋଇଛି। ଥାନାରେ ପୋଲିସ ସହ ଧସ୍ତାଧସ୍ତି କରିବା ସହ ଭଙ୍ଗାରୁଜା କରିଛି ସମ୍ପୃକ୍ତ ଯୁବତୀ ଜଣକ। ଏବେ ବି ପୋଲିସ ଯୁବତୀଙ୍କ ପ୍ରକୃତ ପରିଚୟ ପାଇପାରି ନାହିଁ। ଦେଖନ୍ତୁ ଅଧରାତିରେ ଯୁବତୀଙ୍କ କାରନାମା।
ସ୍ଥାନ କ୍ୟାପିଟାଲ ହସ୍ପିଟାଲ। ସମୟ ପାଖାପାଖି ରାତି 11:30। ମଝି ରାସ୍ତା ଉପରେ ଚାଲିଥିଲା ହାଇ ପ୍ରୋଫାଇଲ ଡ୍ରାମା। ଯୁବତୀ ଏକ ହେଲେ ପୋଲିସ ଅନେକ। ତଥାପି ଯୁବତୀଙ୍କୁ କାବୁ କରି ପାରୁନଥିଲେ ପୋଲିସ ବାଲା। ବେଶ ପୋଷାକରୁ ଯୁବତୀ ଜଣଙ୍କ ସମ୍ଭ୍ରାନ୍ତ ପରିବାରର ଲାଗୁଥିଲେ ବି ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ମନକୁ ଯାହା ଆସୁଥିଲା କହୁଥିଲେ ଏହି ଅଣ ଓଡ଼ିଆ ଯୁବତୀ। ଲେଡି ପୋଲିସ ସହ ପୁରୁଷ ପୋଲିସ ବି ନୟାନ୍ତ ହୋଇପଡ଼ିଥିଲା ଯୁବତୀଙ୍କ ଏହି ହାଇ ପ୍ରୋଫାଇଲ ଡ୍ରାମା ଦେଖି। ପୋଲିସ ବାବୁ ହାତ ଯୋଡ଼ି ନେହୁରା ହେଲା ପରେ ବି କିଛି ବି ଶୁଣିବାକୁ ରାଜି ନଥିଲେ ଏହି ଅବୁଝା ଅଣ ଓଡ଼ିଆ ଯୁବତୀ। ଏପରିକି ପୋଲିସ ଉପରକୁ ହାତ ଉଠାଇବାକୁ ବି ପଛାଇ ନଥିଲେ। କେବଳ ପୋଲିସର ଭୁଲ ଏତିକି ଥିଲା, ରାସ୍ତା କଡ଼ରେ ପଡ଼ିଥିବା ଏହି ମାତାଲ ଯୁବତୀଙ୍କୁ ରାସ୍ତାରୁ ଉଦ୍ଧାର କରିଥିଲା।
You full night beating मेरी body ऐसा निशान है यार। Yes, too much थप्पड़ given. मैं क्या करो? Not listening. मैं क्या करो?
ଏ ଚିତ୍ର ହେଉଛି ଖାରବେଳ ନଗର ଥାନା ସମ୍ମୁଖର। ଯୁବତୀ ଜଣକ ନିଜ ଜିଦ୍ରେ ଅଟଳ। ନା ନିଜର ଠିକଣା କହୁଛନ୍ତି, ନା ଥାନାକୁ ଯାଉଛନ୍ତି। ପୋଲିସ ସହ ଚାଲିଲା ଧସ୍ତାଧସ୍ତି। ବଳପୂର୍ବକ ପୋଲିସ ଯୁବତୀଙ୍କୁ ଥାନାକୁ ନେବା ପରେ ଯାହା ଘଟିଲା ତାହା ଆପଣଙ୍କୁ ତାଜୁବ କରିଦେବ। ଥାନା ଭିତରେ ଯୁବତୀ ଜଣଙ୍କ ଉଲଗ୍ନ ହୋଇ ଥାନାର ଆସବାବ ପତ୍ରକୁ ଭଙ୍ଗାରୁଜା କରିଥିଲେ। ବୁଝାସୁଝା ପରେ ଥାନାର ବଡ଼ବାବୁଙ୍କ ଚୌକିରେ ବସି ପୋଲିସକୁ ଟ୍ୟୁସନ ବି କରିଥିଲେ। ଏବେ ବି ପୋଲିସ ଯୁବତୀଙ୍କ ପ୍ରକୃତ ପରିଚୟ ପାଇପାରିନଥିବା ବେଳେ ଆଧାର କାର୍ଡ, ମୋବାଇଲ ଫୋନ, ଏକ ହୋଟେଲର ଚାବି ଓ ନଗଦ 50,000 ଟଙ୍କା ଜବତ କରି ଛାନଭିନ ଚଳାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଆମର ଯେତିକି ଏକ୍ଜାମିନେସନ୍ ଇଣ୍ଟ୍ରୋଗେସନ୍ ହେଇଛି, ସେ ଜେନେରାଲି କୋଅପରେଟ୍ କରୁନାହାନ୍ତି। ତଥାପି ଆମେ ଟ୍ରାଏ କରୁଛୁ, ତାଙ୍କର ବିଭିନ୍ନ ଯେଉଁ ଆଧାର କାର୍ଡ଼ ଅଛି ସେଇ ଲିଙ୍କରେ ଆମେ ଟ୍ରାଏ କରୁଛୁ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିବା ପାଇଁ, ଆଉ ସେ ଓଡ଼ିଶାକୁ କାହିଁକି ଆସିଥିଲେ, କେଉଁଠି ରହୁଥିଲେ, ଆଉ ତାଙ୍କର ଉଦ୍ଦେଶ୍ୟଟା କ'ଣ ଥିଲା ଏଠି।
ଅଭିଯୁକ୍ତ ଯୁବତୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଯୁବତୀ ଜଣଙ୍କ କିଏ, କାହିଁକି ଆସିଲେ ଭୁବନେଶ୍ୱର, 50,000 ଟଙ୍କା ଧରି ଫୁଟପାଥରେ କାହିଁକି ଶୋଇଥିଲେ ଯୁବତୀ, ଏସବୁର ଉତ୍ତର ଏବେ ବି ପୋଲିସ ପାଇନି। କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।